Good morning, dear student, welcome back our YouTube channel SS Kumar Study. ଯେମିତିକି ତୁମେମାନେ ଦେଖୁଥିବ, ତୁମର ପରୀକ୍ଷା ଆଉ 2ରୁ 3 ମାସ ମଧ୍ୟରେ ଅଛି। ତେବେ ପରୀକ୍ଷାକୁ ଦୃଷ୍ଟିରେ ରଖି ମୁଁ ତୁମମାନଙ୍କ ପାଇଁ 2 ଏବଂ 3 ମାର୍କସ୍ ବିଶିଷ୍ଟ କେତେକ ସିଲେକ୍ଟିଭ୍ କୋଶ୍ଚିନ୍କୁ ନେଇ ଆସିଛି, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ସେଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଦେଖିବ, ଯାହାଦ୍ୱାରା କି ତୁମେ ପରୀକ୍ଷାରେ ଯେଉଁ ଯେଉଁ ପ୍ରଶ୍ନଗୁଡ଼ିକ ଆସିବ ତାହାର ସମସ୍ତ ଉତ୍ତର ଦେବା ପାଇଁ ସକ୍ଷମ ହୋଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଏହିପରି ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ଟି ଚାଲିଯିବ। ସୋ ଡିଅର୍ ଷ୍ଟୁଡେଣ୍ଟ, ଆଉ ବିଳମ୍ବ ନକରି କ୍ଲାସ୍ଟି ଷ୍ଟାର୍ଟ କରିବା, କାହିଁକି ନା ତୁମମାନଙ୍କ ପାଖରେ ସମୟ ବହୁତ କମ୍ ଅଛି ଏବଂ ପରୀକ୍ଷା ବହୁତ ଶୀଘ୍ର ହୋଇଯିବ। ତେବେ ପ୍ରଥମ କୋଶ୍ଚିନ୍ ହେଉଛି, ଗଣତନ୍ତ୍ର କହିଲେ କ'ଣ ବୁଝ? What is democracy? ଗଣତନ୍ତ୍ର କହିଲେ କ'ଣ ବୁଝ? ଯାହାକି ପ୍ରାୟତଃ ପରୀକ୍ଷାରେ ଆସିବାର ସମ୍ଭାବନା ଥାଏ। ତେବେ ଆମେ ଜାଣିଛେ ପିଲାମାନେ, ଗଣତନ୍ତ୍ର କ'ଣ ଅଟେ? ଗଣତନ୍ତ୍ର ହେଉଛି ସରକାରର ଏକ ରୂପ, ଯାହାକି ଦୁଇଟି ଗ୍ରୀକ୍ ଶବ୍ଦ ଡିମୋସ୍ ଓ କ୍ରାସିଆରୁ ଆସିଛି। ଡିମୋସ୍ର ଅର୍ଥ ହେଉଛି ଲୋକ ଏବଂ କ୍ରାସିଆର ଅର୍ଥ ହେଉଛି ଶାସନ। ତେଣୁ ଆମେ ଏହାକୁ ସରଳ ଅର୍ଥରେ କହିପାରିବା, ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯାହା ଲୋକମାନଙ୍କ ଦ୍ୱାରା ପରିଚାଳିତ। ଏହାକୁ ସରଳ ଭାଷାରେ ବା ସଂଜ୍ଞା ମାଧ୍ୟମରେ ଆବ୍ରାହମ ଲିଙ୍କନ କହିଛନ୍ତି, ଗଣତନ୍ତ୍ର ହେଉଛି ସରକାରଙ୍କର ଏକ ରୂପ ଯାହା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। କିଏ କହିଥିଲେ? ଆବ୍ରାହମ ଲିଙ୍କନ, ଯିଏକି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଅଟନ୍ତି। ତେବେ ପ୍ରଥମ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ବୁଝିପାରିଥିବ। ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି, ଗଣତନ୍ତ୍ରର ତିନୋଟି ସଂଜ୍ଞା ପ୍ରଦାନ କର। ଆମେମାନେ ଯେତେବେଳେ ଗଣତନ୍ତ୍ରକୁ ପଢ଼ୁଥିଲେ, ସେତେବେଳେ ଏହାର ଡେଫିନେସନ୍କୁ ପଢ଼ିଛେ ବା ଏହାର ସଂଜ୍ଞାକୁ ପଢ଼ିଛେ। ତେବେ ସେହି ସଂଜ୍ଞାମାନଙ୍କ ମଧ୍ୟରୁ ଯେକୌଣସି ତିନୋଟି ସଂଜ୍ଞା ତୁମମାନଙ୍କୁ ପ୍ରଦାନ କରିବାର ଅଛି। ତେବେ ଏଠାରେ ଉତ୍ତରରେ ଆମେ କ'ଣ ଲେଖିବା? ଉତ୍ତରରେ ଲେଖିବା, ଗଣତନ୍ତ୍ର ହେଉଛି ଏକ ଜନପ୍ରିୟ ଶାସନ ବ୍ୟବସ୍ଥା। କାହିଁକି ପିଲାମାନେ? କାହିଁକି ଆମେ ଜାଣିଛେ ଯେ ଗଣତନ୍ତ୍ର ଜନପ୍ରିୟ ଅଟେ, ଯେଉଁଥିରେ କି ଲୋକମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି ଏବଂ ଜନସାଧାରଣ ଏଠାରେ କ'ଣ ଅଟନ୍ତି? ସାର୍ବଭୌମ କ୍ଷମତାର ଅଟନ୍ତି। ତେବେ ଏଠାରେ ଭିନ୍ନ ଭିନ୍ନ ଦାର୍ଶନିକମାନେ ଭିନ୍ନ ଭିନ୍ନ ସଂଜ୍ଞା ନିରୂପଣ କରିଛନ୍ତି, ଯାହା ନିମ୍ନରେ ଆଲୋଚନା କରାଗଲା। ତେବେ ତିନୋଟି ସଂଜ୍ଞା କହିଛି। ପ୍ରଥମ ସଂଜ୍ଞା ହେଉଛି ପ୍ରଫେସର ସିଲିଙ୍କ ମତରେ। ପ୍ରଫେସର ସିଲି କହିଛନ୍ତି, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। Democracy is a form of government where every people has a share. କିଏ କହିଥିଲେ? According to Professor Seeley. Professor Seeley କହିଥିଲେ। ଦେନ୍ ଦ୍ୱିତୀୟ ସଂଜ୍ଞା ହେଉଛି ଆବ୍ରାହମ ଲିଙ୍କନଙ୍କ ଭାଷାରେ। ଆବ୍ରାହମ ଲିଙ୍କନ କହିଥିଲେ, "Democracy is a form of government of the people, by the people and for the people." ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ଦେନ୍ ତୃତୀୟ ଡେଫିନେସନଟି ହେଉଛି ରୁଷୋଙ୍କ, ଯିଏକି ଫରାସୀ ଦାର୍ଶନିକ ଅଟନ୍ତି ରୁଷୋ। ରୁଷୋ କହିଥିଲେ, ଡେମୋକ୍ରେସି ବିଷୟରେ ସେ ମତ ଦେଇଥିଲେ, ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ, ଭକ୍ସ ପପୁଲି ଭକ୍ସ ଡାଇ। କିଏ କହିଥିଲେ? ରୁଷୋ କହିଥିଲେ। ଏହା ଥିଲା ଗଣତନ୍ତ୍ରର ତିନୋଟି ସଂଜ୍ଞା। ଯଦି ପରୀକ୍ଷାରେ ତୁମମାନଙ୍କୁ ଗଣତନ୍ତ୍ରର କୌଣସି ସଂଜ୍ଞା ମାଗେ, ତାହେଲେ ଯେକୌଣସି ସଂଜ୍ଞା ତୁମେ ଦେଇପାରିବ। ଦେନ୍ ଏହାର ପରବର୍ତ୍ତୀ ପ୍ରଶ୍ନ, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା, ଗଣତନ୍ତ୍ରର କେତେ ପ୍ରକାର ଓ କ'ଣ କ'ଣ? ତେବେ ଆମେ ଜାଣିଛେ ପିଲାମାନେ, ସାଧାରଣତଃ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଦୁଇ ପ୍ରକାରର ଦେଖିବାକୁ ମିଳେ। ପ୍ରଥମ ହେଉଛି ଡାଇରେକ୍ଟ ଡେମୋକ୍ରେସି, ଯାହାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଥାଉ ଏବଂ ଅନ୍ୟଟି ହେଉଛି ଇନଡାଇରେକ୍ଟ ଡେମୋକ୍ରେସି, ଯାହାକୁ ଆମେ ପରୋକ୍ଷ ଗଣତନ୍ତ୍ର ବୋଲି କହିଥାଉ। ତେବେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନସାଧାରଣ ବା ଲୋକମାନେ ପ୍ରତ୍ୟକ୍ଷ ବା ସକ୍ରିୟ ଭାବେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଯେହେତୁ ଏଠାରେ ଜନସାଧାରଣ ନିଜେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତେଣୁ ଏହାକୁ ବିଶୁଦ୍ଧ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ଏହା ମନେ ରଖିବା ପିଲାମାନେ, ଡାଇରେକ୍ଟ ଡେମୋକ୍ରେସି କ'ଣ ବା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନସାଧାରଣ ପ୍ରତ୍ୟକ୍ଷ ବା ସକ୍ରିୟ ଭାବେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତେବେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। କ'ଣ ପିଲାମାନେ? ବିଶୁଦ୍ଧ ଗଣତନ୍ତ୍ର କାହିଁକି କହିଥାଉ? ବିଶୁଦ୍ଧ ଗଣତନ୍ତ୍ର କହିବାର କାରଣ ହେଲା, ଏଠାରେ ଲୋକମାନେ ନିଜେ ଅଂଶଗ୍ରହଣ କରନ୍ତି, ତେଣୁ ତାହାକୁ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। ତୁମେମାନେ ବୁଝିଥିବ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ। ଦେନ୍ ଇନଡାଇରେକ୍ଟ ଡେମୋକ୍ରେସି ବା ପରୋକ୍ଷ ଗଣତନ୍ତ୍ର। ତେବେ ପରୋକ୍ଷ ଗଣତନ୍ତ୍ର କ'ଣ ବା ଇନଡାଇରେକ୍ଟ ଡେମୋକ୍ରେସି କ'ଣ? ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନସାଧାରଣ ସକ୍ରିୟ ଭାବେ ଅଂଶଗ୍ରହଣ ନ କରି ପରୋକ୍ଷରେ ପ୍ରତିନିଧି ଦ୍ୱାରା ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ତେବେ ଏହି ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ ଅଟେ? ଏହି ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। କାରଣ ଏଠାରେ ପ୍ରତିନିଧି ଦ୍ୱାରା ଜନସାଧାରଣମାନେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତେଣୁ ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। I Hope ତୁମେମାନେ ସମସ୍ତେ ତୃତୀୟ ପ୍ରଶ୍ନକୁ ଭଲ ଭାବେ ବୁଝିପାରିଥିବ। ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4ରେ କହିଛି, ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ ବା ଡାଇରେକ୍ଟ ଡେମୋକ୍ରେସି କହିଲେ କ'ଣ ବୁଝ, ଏହାର ମାଧ୍ୟମ ଗୁଡ଼ିକ କ'ଣ କ'ଣ? ତେବେ ଆମେମାନେ ଯେତେବେଳେ ଅଧ୍ୟୟନ କରୁଥିଲେ, ସେତେବେଳେ ପଢ଼ିଛେ ଯେ ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନସାଧାରଣ ପ୍ରତ୍ୟକ୍ଷ ବା ସକ୍ରିୟ ଭାବେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତେବେ ଏହାକୁ ଆମେ ଆଉ କ'ଣ କହିଥାଉ? ଏହାକୁ ଆମେ ବିଶୁଦ୍ଧ ଗଣତନ୍ତ୍ର ବୋଲି ମଧ୍ୟ କହିଥାଉ। ତେବେ ଏହି ବିଶୁଦ୍ଧ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସି କେଉଁଠାରେ ଅବସ୍ଥିତ? କେବଳ ସୁଇଜରଲ୍ୟାଣ୍ଡରେ ଅବସ୍ଥିତ ବା ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଅଛି। ତେବେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରର ଯେଉଁ ମାଧ୍ୟମ ଗୁଡ଼ିକ ରହିଛି, ସେହି ମାଧ୍ୟମ ଗୁଡ଼ିକ କ'ଣ କ'ଣ ଅଟେ? ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର ଏବଂ ମୁକ୍ତାକାଶ। ଏହା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ। ତେବେ ଏହି ମାଧ୍ୟମ ଗୁଡ଼ିକ କେଉଁଠାରେ ଦେଖିବାକୁ ମିଳେ ପିଲାମାନେ? ଏହି ମାଧ୍ୟମ ଗୁଡ଼ିକ କେବଳ ସୁଇଜରଲ୍ୟାଣ୍ଡରେ ଦେଖିବାକୁ ମିଳେ। କାହିଁକି? କାହିଁକି ନା କେବଳ ସୁଇଜରଲ୍ୟାଣ୍ଡରେ ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ବିଶ୍ୱର କେବଳ ସୁଇଜରଲ୍ୟାଣ୍ଡ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି ଏବଂ ଅନ୍ୟ ସମସ୍ତ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରତିନିଧିମୂଳକ ଗଣତନ୍ତ୍ର କହିଲେ କ'ଣ ବୁଝ, ଆଲୋଚନା କର। ଯାହାକି ମୁଖ୍ୟତଃ 2ରୁ 3 ବର୍ଷ ବିଗତ କୋଶ୍ଚିନ୍ ମାନଙ୍କରେ ଆସିଛି। ଏହି ପ୍ରଶ୍ନଟି ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ସମସ୍ତେ ଏହାକୁ ଭଲ ଭାବେ ଦେଖିବ। ପ୍ରତିନିଧିମୂଳକ ଗଣତନ୍ତ୍ର କହିଲେ କ'ଣ ବୁଝ? ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ ଅଟେ? ପ୍ରତିନିଧିମୂଳକ ଗଣତନ୍ତ୍ର ଅଟେ। ଏହାକୁ ଆମେ ପ୍ରତିନିଧିମୂଳକ କହିଥାଉ କାହିଁକି ନା ପରୋକ୍ଷ ଗଣତନ୍ତ୍ରର ଶାସନ ବ୍ୟବସ୍ଥାରେ ରାଷ୍ଟ୍ରର ଜନସାଧାରଣ ଶାସନ ବ୍ୟବସ୍ଥାରେ ସକ୍ରିୟ ଭାବେ ଅଂଶଗ୍ରହଣ ନ କରି ପରୋକ୍ଷରେ ପ୍ରତିନିଧି ଦ୍ୱାରା ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି। ତେଣୁ ତାହାକୁ କ'ଣ କୁହାଯାଏ? ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ଏହାକୁ ଭଲ ଭାବେ ବୁଝ ପିଲାମାନେ, ପ୍ରତିନିଧିମୂଳକ ଗଣତନ୍ତ୍ର କହିଲେ କାହାକୁ କହିଥାଉ? ପ୍ରତିନିଧିମୂଳକ ଗଣତନ୍ତ୍ର ହେଉଛି ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ। ଯେହେତୁ ଏହା ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ଏବଂ ଏଠାରେ ଲୋକମାନେ ପ୍ରତିନିଧି ଦ୍ୱାରା, କାହା ଦ୍ୱାରା? ପ୍ରତିନିଧି ଦ୍ୱାରା ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତେଣୁ ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଗଣଭୋଟ କହିଲେ କ'ଣ ବୁଝ? ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ। ତେବେ ଗଣଭୋଟ କହିଲେ କ'ଣ ବୁଝୁ? ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବ୍ୟବସ୍ଥାପିକାରେ ଯଦି କୌଣସି ଆଇନ ପ୍ରଣୟନ ହେଲା, ତେବେ ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆଇନଟିକୁ ଜନସାଧାରଣ ପାଖକୁ ମତ ଲୋଡ଼ିବା ପାଇଁ ପଠାଯାଏ। ତାହାକୁ କ'ଣ କୁହାଯାଏ? ତାହାକୁ ଗଣଭୋଟ କୁହାଯାଏ। ଏହାକୁ ତୁମେମାନେ ଚାହିଁଲେ ଷ୍ଟପ୍ କରି ନୋଟ୍ ଗୁଡ଼ିକ କରିପାରିବ, ନଚେତ୍ ମୁଁ ତୁମମାନଙ୍କୁ ଏହାକୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ PDFଟି ପ୍ରୋଭାଇଡ଼ କରିଦେବି। ତୁମେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ ଏହି PDF ଗୁଡ଼ିକୁ ପାଇପାରିବ, ନଚେତ୍ ତୁମେ ଭିଡ଼ିଓକୁ ସ୍କିପ୍ କରି ମଧ୍ୟ ଏହାକୁ ନୋଟ୍ କରିପାରିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଗଣୋଦ୍ୟୋଗ କହିଲେ କ'ଣ ବୁଝ? ଗଣୋଦ୍ୟୋଗ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟତମ ଅସ୍ତ୍ର ଅଟେ। ତେବେ ଗଣତନ୍ତ୍ର ବା ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ ବା ମତଦାତା କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ ନିଜ ତରଫରୁ ପ୍ରସ୍ତାବ ଦେଇଥାନ୍ତି, ତାହାକୁ ଗଣୋଦ୍ୟୋଗ କୁହାଯାଏ। ସାଧାରଣ ଅର୍ଥରେ ଯଦି କହିବା, ତାହେଲେ ଯଦି ଜନସାଧାରଣ ନିଜ ଆଡ଼ୁ କୌଣସି ଆଇନ ପ୍ରଣୟନ ନିମନ୍ତେ ଲିଖିତ ମାଧ୍ୟମରେ ବ୍ୟବସ୍ଥାପିକାରେ ଉପସ୍ଥାପନା କରିବା ପଦ୍ଧତିକୁ ଗଣୋଦ୍ୟୋଗ କୁହାଯାଏ, ଯାହାକି ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟତମ ମାଧ୍ୟମ ଅଟେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ କ'ଣ? ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱାଧୀନ ସମ୍ବାଦପତ୍ରର ସ୍ୱାଧୀନତା ଆବଶ୍ୟକ, ଯଥାର୍ଥତା ଦର୍ଶାଅ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ସମ୍ବାଦପତ୍ରର ସ୍ୱାଧୀନତା କ'ଣ, ଏହାର ଯଥାର୍ଥତା ବୁଝାଅ। ତେବେ ଗଣତନ୍ତ୍ରର ସଫଳ ନିମନ୍ତେ ଅନେକ ମାଧ୍ୟମ ରହିଛି, ସେହି ମାଧ୍ୟମ ମଧ୍ୟରୁ ସମ୍ବାଦପତ୍ର ହେଉଛି ଅନ୍ୟତମ। ତେବେ ଏହି ସମ୍ବାଦପତ୍ର ଗଣମାଧ୍ୟମର ଏକ ଅଂଶ ଅଟେ, ଅର୍ଥାତ୍ ଏହା ଗଣମାଧ୍ୟମର ଏକ ପ୍ରକାରର ଗଣମାଧ୍ୟମ ଅଟେ। ତେବେ ଗଣତନ୍ତ୍ରର ସଫଳ ନିମନ୍ତେ ସ୍ୱାଧୀନ ସମ୍ବାଦପତ୍ର ହେବା ଆବଶ୍ୟକ। କାହିଁକି ପିଲାମାନେ? କାହିଁକି ନା ସ୍ୱାଧୀନ ସମ୍ବାଦପତ୍ର ଗୁଡ଼ିକ ନିର୍ଭୀକ, ସତ୍ୟ ଓ ଯୁକ୍ତିଯୁକ୍ତ ତଥ୍ୟ ପରିବେଷଣ କରନ୍ତି। ଯଦି ତାହା ଉପରେ କେହି ପ୍ରେସର ପକାନ୍ତି, ତାହେଲେ ସେମାନେ ନିର୍ଭୀକ ବା ସତ୍ୟ ଏବଂ ଯୁକ୍ତିଯୁକ୍ତ ତଥ୍ୟ ପରିବେଷଣ କରିପାରନ୍ତି ନାହିଁ। ତେଣୁ ସ୍ୱାଧୀନ ସମ୍ବାଦପତ୍ର କ'ଣ କରେ? ନିର୍ଭୀକ, ସତ୍ୟ, ଯୁକ୍ତିଯୁକ୍ତ ତଥ୍ୟ ପରିବେଷଣ କରିପାରନ୍ତି। ଏହାଦ୍ୱାରା କ'ଣ ହୋଇଥାଏ? ଗଣମାଧ୍ୟମ ଓ ଜନସାଧାରଣଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ସ୍ଥାପିତ ହୋଇଥାଏ ଏବଂ ନିରପେକ୍ଷ ସମ୍ବାଦପତ୍ର ଲୋକମାନଙ୍କୁ କ'ଣ କରେ? ଉପଯୁକ୍ତ ଖବର ଓ ମତାମତ ପ୍ରଦାନ କରି ଜନସାଧାରଣଙ୍କ ମଧ୍ୟରେ ରାଜନୈତିକ ଚେତନା ଓ ଦାୟିତ୍ୱ ସୃଷ୍ଟି କରିଥାଏ। ତେଣୁ ସମ୍ବାଦପତ୍ରର ସ୍ୱାଧୀନତା ଆବଶ୍ୟକ ଅଟେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଆଇନର ଶାସନ କହିଲେ କ'ଣ ବୁଝ? ଆଚ୍ଛା ପିଲାମାନେ, ମୋତେ କହିଲ, ରୁଲ୍ ଅଫ୍ ଲ କହିଲେ କ'ଣ ବୁଝ ତୁମେମାନେ? ରୁଲ୍ ଅଫ୍ ଲ ବା ଆଇନର ଶାସନ ହେଉଛି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ। ତେବେ ରୁଲ୍ ଅଫ୍ ଲ କ'ଣ ବା ଆଇନର ଶାସନ କ'ଣ? ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ, ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସମସ୍ତଙ୍କୁ ଛାଡ଼ିଦେଲେ ଏଠାରେ ସମସ୍ତେ କ'ଣ ଆଇନ ଆଗରେ ସମାନ ବିବେଚିତ ହୋଇଥାନ୍ତି। ଅର୍ଥାତ୍ ଏଠାରେ ପଦ, ପଦବୀ, ଜାତି, ଧର୍ମକୁ ଆଧାର କରି କାହାକୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କରାଯାଏ ନାହିଁ। ଏଠାରେ ସମସ୍ତଙ୍କୁ କ'ଣ କରାଯାଏ? ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଏ। ଏହା ବ୍ୟତୀତ ଏଠାରେ ସମାନ ଭୁଲ ପାଇଁ ସମାନ ଦଣ୍ଡର ବ୍ୟବସ୍ଥା କରାଯାଇଛି। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯଦି ଜଣେ ଗରିବ ଚୋରି କରେ, ତାହେଲେ ସେଇ ଗରିବ ଚୋରି କଲେ ଯେଉଁ ଦଣ୍ଡ ପାଇଥାଏ, ଜଣେ ଧନୀ ଯଦି ଚୋରି କରେ, ତାହେଲେ ସେଇ ଧନୀକୁ ମଧ୍ୟ ସେହି ଚୋରି ପାଇଁ ସେହି ଦଣ୍ଡ ପ୍ରଦାନ କରାଯିବ। ଅର୍ଥାତ୍ ଏଠାରେ ସମାନ ଭୁଲ ପାଇଁ ସମାନ ଦଣ୍ଡର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା ଯେ ଆଇନର ଶାସନ ଚାଲେ କେଉଁଠାରେ? ଗଣତନ୍ତ୍ର ଶାସନରେ ଆଇନର ଶାସନ ଚାଲେ ବା ରୁଲ୍ ଅଫ୍ ଲ, ଯାହାକି ଆର୍ଟିକିଲ୍ 14ରେ ବା ସମ୍ବିଧାନର ଧାରା 14ରେ ବିଶଦ ଭାବେ ବର୍ଣ୍ଣନା କରାଯାଇଛି। ଦେନ୍ ଏହି କ୍ଲାସ୍ର ଆମ ଶେଷ କ୍ୱେଶ୍ଚିନ୍ ପିଲାମାନେ, ନକ୍ସଲବାଦ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। ଆମେ ସମସ୍ତେ ଜାଣିଛେ ନକ୍ସଲବାଦ କ'ଣ। ନକ୍ସଲବାଦ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। ତେବେ ଏହାର ଉତ୍ତରରେ ଆମେ କ'ଣ ଲେଖିବା? ଏହାର ଉତ୍ତରରେ ଲେଖିବା, ଭାରତରେ ଗଣତନ୍ତ୍ର ପ୍ରତି ଥିବା ମୁଖ୍ୟ ଆହ୍ୱାନ ମଧ୍ୟରୁ ନକ୍ସଲବାଦ ହେଉଛି ଏକ ମୁଖ୍ୟ ଆହ୍ୱାନ। କାରଣ ନକ୍ସଲବାଦ ହେଉଛି ଏକ ଉଗ୍ର ଓ ହିଂସାତ୍ମକ ଗଣ ଆନ୍ଦୋଳନ। ଏହା 1967 ମସିହାରେ କୃଷକ ଆନ୍ଦୋଳନ ରୂପେ ଦାର୍ଜିଲିଂ ଜିଲ୍ଲାର ନକ୍ସଲବାରୀ ବ୍ଲକରୁ ଆରମ୍ଭ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ବିଶିଷ୍ଟ କମ୍ୟୁନିଷ୍ଟ ନେତା ଚାରୁ ମଜୁମଦାର। ଏହି ନକ୍ସଲବାଦ 1969 ମସିହାରେ ଉଗ୍ର ରୂପ ନେଇଥିଲା। ଏହା ମାର୍କ୍ସବାଦ ଓ ଲେନିନବାଦରେ ବଳ ପ୍ରୟୋଗରେ, ହିଂସା, ରକ୍ତପାତ ଆଦିରେ ବିଶ୍ୱାସ କରୁଥିବା ଫଳରେ ଭାରତରେ ଅନେକ ସମୟରେ ଦଙ୍ଗା, ମାରପିଟ ଏବଂ ରକ୍ତପାତ ଲାଗି ରହିଥାଏ, ଯାହାକି ଗଣତନ୍ତ୍ର ପ୍ରତି ଏକ ମୁଖ୍ୟ ଆହ୍ୱାନ ଅଟେ। ଏହି ପ୍ରଶ୍ନକୁ ଭଲ ଭାବେ ପିଲାମାନେ ନୋଟ୍ କରିନେବ ଭିଡ଼ିଓଟି ସ୍କିପ୍ କରି, ଯାହାଦ୍ୱାରା କି ତୁମେ ପରୀକ୍ଷାରେ ଏହାକୁ ଭଲ ଭାବେ ଲେଖିପାରିବ। ତେବେ ମୋର ଆଶା, ତୁମେମାନେ ସମସ୍ତେ ସମସ୍ତ କୋଶ୍ଚିନ୍କୁ ଭଲ ଭାବେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏହିପରି ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଚାଲିଯିବ। ଏହା ବ୍ୟତୀତ ତୁମେମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ ଯେ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଦରକାର କି ନାହିଁ। ଯଦି ଦରକାର, ତାହେଲେ ମୁଁ ଅନ୍ୟ ଏକ ଭିଡ଼ିଓରେ ଲଙ୍ଗ କୋଶ୍ଚିନ୍ ମଧ୍ୟ ପ୍ରସ୍ତୁତ କରିବି। ଏହା ବ୍ୟତୀତ ଗଣତନ୍ତ୍ରରୁ ଅନ୍ୟ କେତେକ କୋଶ୍ଚିନ୍ ମଧ୍ୟ ପ୍ରଦାନ କରି ତୁମମାନଙ୍କୁ ଅନ୍ୟ ଭିଡ଼ିଓରେ ପ୍ରଦାନ କରିବି। ତେଣୁ ତୁମେମାନେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ ଭିଡ଼ିଓ ଗୁଡ଼ିକ କିପରି ଲାଗୁଛି ଏବଂ ତୁମମାନଙ୍କୁ କେଉଁ ବିଷୟରୁ କୋଶ୍ଚିନ୍ ଦରକାର। ପଲିଟିକାଲ ସାଇନ୍ସ ବ୍ୟତୀତ ତୁମମାନେ ଯଦି ହିଷ୍ଟ୍ରି, ଏଜୁକେସନ୍, ପଲିଟିକାଲ ଏଜୁକେସନ୍ କିମ୍ବା MIL, ଯେକୌଣସି ବିଷୟରୁ ଯଦି ତୁମମାନଙ୍କୁ MCQ type କିମ୍ବା 2 କିମ୍ବା 3 ମାର୍କସର କୋଶ୍ଚିନ୍ ଆନ୍ସର୍ ଦରକାର, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ତାକୁ ପୁନଶ୍ଚ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଏବଂ ଏହି PDF ଗୁଡ଼ିକୁ ମୁଁ ଟେଲିଗ୍ରାମରେ ନଚେତ୍ ତୁମେମାନେ ମୋ ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ନମ୍ବର, କଣ୍ଟାକ୍ଟ ନମ୍ବର ଅଛି, ସେଥିରେ ତୁମେ କଣ୍ଟାକ୍ଟ କରି ଏହି PDF file ଗୁଡ଼ିକୁ ପାଇପାରିବ। ଧନ୍ୟବାଦ।